ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର 7 ନମ୍ବର ଦିନେ ଆଜ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଂସ ମହାରାଜଙ୍କର ରଙ୍ଗମହଲନ ରାଜଅତିଥି ଭାବେ ଯୋଗ ଦେଇଛନ୍। ଏ ଉଦେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତଙ୍କର ସହିତ ଅଲଗାମାନେ ଉପସ୍ଥିତ ଥିଲେ। ଧନୁଯାତ୍ରା ଥି ଆଜ୍ ମଥୁରା ନଗରୀନ ନାରଦଙ୍କର ପରାମର୍ଶ ଥି ଶ୍ରୀକୃଷ୍ଣ ବଳରାମଙ୍କୁ ଧନୁଯାତ୍ରା ଲାଗି ନିମନ୍ତ୍ରଣ ଦେବାର୍କେ ଅକ୍ରୁରଙ୍କୁ ଗୋପପୁର ପ୍ରେରଣ, କଂସଙ୍କର ନଗର ଭ୍ରମଣ, ହାଟପଦା ଦୁର୍ଗା ମନ୍ଦିରନ ଦୁର୍ଗା ସ୍ତୁତି ହେବାର ସହିତ ରାଜଦରବାରନ ନ୍ୟାୟ ବିଚାର କାର୍ଯ୍ୟକ୍ରମ ହେଇଛେ। ସେନ୍ତା ଗୋପପୁରନ ଗୋପୀଙ୍କର ଦହିବିକା, ରାଧାକୃଷ୍ଣଙ୍କର ନାବକେଳି, ଶଙ୍ଖଚୂଡ଼ ବଧ ସାଙ୍ଗେ ନନ୍ଦ ଦରବାରନ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ହେଇଯାଇଛେ। ସମ୍ବଲପୁର ଜିଲ୍ଲାର କୁଦୋପାଲି ଶହୀଦ ଛବିଲ ସାଏଙ୍କର ବଳିଦାନ ଦିବସ ଉଦେ ଆଜ୍ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍। ଦେଶ ଲାଗି ତାଙ୍କର ସାହସ ଆଉ ତ୍ୟାଗ ସମକୁ ତହକାବା ବୋଲି ରାଜ୍ୟପାଳ କହିଛନ୍। ସେନ୍ତା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶହୀଦ ଛବିଲ ସାଏଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇକରି କୁଦୋପାଲିନ ମାତୃଭୂମିର ସୁରକ୍ଷା ଲାଗି ତାଙ୍କର ବଳିଦାନ ସୁରତା ହେଇକରି ରହିବା ବୋଲି କହିଛନ୍। ଶହୀଦ ଛବିଲ ସାଏଙ୍କର ବଳିଦାନ ଦିବସ ଉଦେ ଆଜ୍ ସମ୍ବଲପୁର ଜିଲ୍ଲା ପ୍ରଶାସନ ତରଫୁ 21 ତୋପ ସଲାମି ଦିଆଯାଇଥିଲା। ଇ ଉଦେ ହେଇଥିବାର ସଭାଥି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି କହିଛନ୍ ଯେ ବୁର୍ଲାନ ତିଆର ହେଇଥିବା ଷ୍ଟାଡିୟମ ଛବିଲ ସାଏଙ୍କର ନାଁ ଥି ନାମିତ ହେବା। ଶ୍ରୀ ମିଶ୍ର କହିଥିଲେ ଯେ ଇଂରେଜମାନଙ୍କର ବିରୋଧୀ ଲଢିଥିବା ବୀର ସଂଗ୍ରାମୀମାନଙ୍କର ବୀରତ୍ୱର ଗାଥା ମନେ ରଖବାର ଲାଗି ରାଷ୍ଟ୍ରୀୟ ସ୍ତରଥି ସେମାନଙ୍କର ସ୍ମୃତି ରକ୍ଷା କରାଯିବାର୍କେ ସମସ୍ତେ ଚେଷ୍ଟା କରବାର ଦରକାର। ଆଇବା ଦିନ କୁଦୋପାଲି ପୀଠକେ ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳୀ ଭାବେ ବିକାଶ କରାଯାଉଛି। ଏଥି ସ୍ଥାନୀୟ ଲୋକଙ୍କୁ ରୋଜଗାର ଦେବାର ସାହାଯ୍ୟ କରବା ବୋଲି ଶ୍ରୀ ମିଶ୍ର କହିଥିଲେ। ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର ଏଥି ସମ୍ମାନିତ ଅତିଥି ଭାବେ ଯୋଗ ଦେଇକରି ବୀର ସଂଗ୍ରାମୀମାନଙ୍କର ବୀରତ୍ୱର ଗାଥାକେ ସମ୍ମାନ ଦେବାର ଲାଗି କୁଦୋପାଲିନ ଜାତୀୟ ପତାକା ଲଗାଯିବା ବୋଲି କହିଥିଲେ। ଏଥି ଅଲଗାମାନଙ୍କର ଭିତରେ ପଦ୍ମଶ୍ରୀ ହଳଧର ନାଗ, ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ, ଏସପି ମୁକେଶ ଭାମୁ ଆଉ ଏସଏମସି କମିଶନର ରେହାନ ଖେତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। ସେନ୍ତା ଆଜ୍ ଗୁଟେ ବାଇକ୍ ଆଉ ମଶାଲ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଇନ ଜଣାଇ ଦିଆଯାଇପାରେ ଯେ 1857 ମସିହା ଡିସେମ୍ବର 30 ତାରିଖ ଦିନ କୁଦୋପାଲି ଘାଟନ ଇଂରେଜମାନଙ୍କର ସାଙ୍ଗେ ଲଢେଇ କରିକରି ଛବିଳ ସାଏଙ୍କର ସହିତ 57 ଜଣ ଶହୀଦ ହେଇଥିଲେ। ପର୍ଯ୍ୟଟନ ସମୟାଥି ପିକନିକ ଜାଗାମାନଙ୍କର କଡ଼ାକଡ଼ି ଏନଫୋର୍ସମେଣ୍ଟ କରବାର ଲାଗି ବାଣିଜ୍ୟ ଆଉ ପରିବହନ ବିଭାଗ ତରଫୁ ଆଜ୍ ମାର୍ଗଦର୍ଶିକା ଜାରି କରାଯାଇଛି। ପର୍ଯ୍ୟଟନ ସମୟାଥି ଘଟୁଥିବା ଦୁର୍ଘଟଣାକେ କମ କରବାର ଲାଗି ମାର୍ଗଦର୍ଶିକାର କଠୋର ଅନୁପାଳନ କରବାରକେ ସବୁ ଆରଟିଓ ଆଉ ଏଆରଟିଓ ମାନଙ୍କୁ ରାଜ୍ୟ ପରିବହନ ପ୍ରାଧିକରଣ ତରଫୁ ନିର୍ଦ୍ଦେଶ ଦିଆଯାଇଛି। ମଦ ପିଇକରି ଗାଡ଼ି ଚଲାବାର ଆଉ ଜୋରସେ ଗାଡ଼ି ଚଲାବାର ବଣଭୋଜି ଜାଗାମାନକେ ଦୁର୍ଘଟଣା ମାନ ଘଟୁଛେ। ଇତାକେ ଆୟତ୍ତ କରବାର ଲାଗି ବଣଭୋଜି ଇଲାକାନ ଗାଡ଼ି ଡ୍ରାଇଭର ମାନଙ୍କ ଯାଞ୍ଚ କରାବାର ସହିତ ଟ୍ରାଫିକ ନିୟମ ଭାଙ୍ଗୁଥିବା ଲୋକମାନଙ୍କର ବିରୋଧୀ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି ନିର୍ଦ୍ଦେଶ ଦିଆଯାଇଛି। ସମ୍ବଲପୁରର କମଲି ବଜାରନ ଥିବା ଗାୟତ୍ରୀ ଶକ୍ତିପୀଠନ 24 କୁଣ୍ଡୀୟ ରାଷ୍ଟ୍ର ଶୌର୍ଯ୍ୟ ସମୃଦ୍ଧି ଗାୟତ୍ରୀ ମହାଯଜ୍ଞ ମୂଲ ହେଇଛେ। ଗଲା 1981 ମସିହା ଡିସେମ୍ବର ମାସ 30 ତାରିଖ ଦିନ ପଣ୍ଡିତ ଶ୍ରୀ ରାମ ଶର୍ମା ଆଚାର୍ଯ୍ୟ ସମ୍ବଲପୁର ଗାୟତ୍ରୀ ଶକ୍ତିପୀଠର ପ୍ରାଣ ପ୍ରତିଷ୍ଠା କରିଥିଲେ। ଇ ଦିନକେ ମନେ ପକେଇକରି 33 କୋଟି ଦେବତାଙ୍କର ଆବାହନ ଆଉ ପୂଜା କରାଯାଇକରି ଯଜ୍ଞ ମୂଲ ହେଇଥିଲା। ହରିଦ୍ୱାରର ଶାନ୍ତିକୁଞ୍ଜନୁ ଆସିଥିବା ସନ୍ଦୀପ ପାଣ୍ଡେ, ବନୱାରୀଲାଲ ସୈନି, ସୋମାର ନୀରଜ କୁମାର ଆଉ ମନୀଷ କୁମାରଙ୍କର ଟୋଲି ଯଜ୍ଞ ପରିଚାଳନା କରୁଛନ୍। ଆଜିର ଯଜ୍ଞଥି ବିନୋଦ ଅଗ୍ରୱାଲ, ଜ୍ଞାନ ତୁଲସିଆନ ଆଉ ପ୍ରଦୀପ ଅଗ୍ରୱାଲଙ୍କର ସହିତ 24ଟା ଦମ୍ପତି ଯଜ୍ଞଥି କର୍ତ୍ତା ହେଇଥିଲେ। ସଞ୍ଜବେଲା ରାଷ୍ଟ୍ର ସଶକ୍ତିକରଣ ଆଉ ସପ୍ତ ଆନ୍ଦୋଳନ ଉପରେ ପ୍ରବଚନ ହେଇଥିଲା।
ଆଏବା କାଏଲ ଭିନ୍ ଭିନ୍ ସଂସ୍କାର କରାଯିବାର ସହିତ ଉପରବେଲା ଦୀପ ମହାଯଜ୍ଞ ହେବା। ଆଏବା ଗୁରୁବାର ତକ୍ ଇ ଯଜ୍ଞ ଚାଲବା। ଗଲା କାଏଲ ଇ ମହାଯଜ୍ଞ ଲାଗି ସମ୍ବଲପୁରର ମାରୱାଡିପଡ଼ା ଘାଟନୁ କଳସ ଶୋଭାଯାତ୍ରା ବାହାରିଥିଲା। ଗାୟତ୍ରୀ ଶକ୍ତିପୀଠର ମ୍ୟାନେଜିଂ ଟ୍ରଷ୍ଟି ଉପେନ୍ଦ୍ର କୁମାର ପାଢ଼ୀ କଳସ ପୂଜା କରବାର ଉତରୁ 24 କୁମାରୀ କନ୍ୟାମାନଙ୍କର ବିଶେଷ ପୂଜା କରାଯାଇଥିଲା। ବହୁତେ ମହିଳା କଳସ ଧରିକରି ଗାୟତ୍ରୀ ଶକ୍ତିପୀଠକେ ଆସିଥିଲେ। ଛୋଟ ଛୋଟ ଛୁଆମାନେ ଭିଲ୍ ଭିନ୍ ଭିନ୍ ଦେବୀ ଆଉ ଦେବତାଙ୍କର ବେଶତି ସଜେଇ ହେଇକରି କଳସ ଶୋଭାଯାତ୍ରା ଥି ଭାଗ ନେଇଥିଲେ। କଳସ ବୋହିକରି ଆସିଥିବା ମହିଳା ଆଉ ଶାନ୍ତିକୁଞ୍ଜର ଟୋଲିକେ ଶକ୍ତିପୀଠନ ଆରତି କରାଯାଇକରି ସ୍ୱାଗତ କରାଯାଇଥିଲା। ଯଜ୍ଞ ସମିତିର ସଭାପତି ଆଡଭୋକେଟ ଦୀନଦୟାଲ ଅଗ୍ରୱାଲଙ୍କ ନେତୃତ୍ୱ ଥି ଚାଲିଥିବା ଇ ଯଜ୍ଞ ଥି ଶକ୍ତିପୀଠର ଟ୍ରଷ୍ଟି ଉପେନ୍ଦ୍ର କୁମାର ପାଢ଼ୀ, ସତ୍ୟନାରାୟଣ ପଟେଲ, ନଳିନୀକାନ୍ତ ନାଥ, ବାନାମ୍ବର ସର, ରମାକାନ୍ତ ନାୟକ, ଶିବନାରାୟଣ ପାଣିଗ୍ରାହୀ, ଅରୁଣ ପୂଜାରୀ ଆଉ ଦିଲୀପ ସାନବଡ଼ ପ୍ରମୁଖଙ୍କର ସହିତ ସଭ୍ୟ ସଭ୍ୟାମାନେ ସକ୍ରିୟ ସହଯୋଗ କରୁଛନ୍। ଆପଣମାନେ ଖବର ଶୁନୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ଆଘର ବାଚସ୍ପତି ଆଉ ଝାରସୁଗୁଡ଼ା ବିଧାୟକ କିଶୋର ମହାନ୍ତିଙ୍କର 4 ନମ୍ବର ଶ୍ରାଦ୍ଧବାର୍ଷିକୀ ଉଦୟ ଆଏଜ୍ ତାଙ୍କୁ ଭିନ୍ ଭିନ୍ ବର୍ଗର ଲୋକମାନେ ଝାରସୁଗୁଡ଼ାନ ଗଭୀର ଶ୍ରଦ୍ଧାଞ୍ଜଳି ଜନେଇକରି ତାଙ୍କର ଅବଦାନ ବାବଦେ ମନେ ପକେଇଛନ୍। ଇ ଉଦୟ ହେଇଥିବା ଶ୍ରଦ୍ଧାଞ୍ଜଳି ସଭାତି ବିଧାୟକ ଟଙ୍କଧର ତ୍ରିପାଠୀ, ସ୍ୱର୍ଗତ ମହାନ୍ତିଙ୍କର ପତ୍ନୀ ଆଉ ବ୍ରଜରାଜନଗରର ଆଗର ବିଧାୟିକା ଅଳକା ମହାନ୍ତି ଆଉ ପୁଅ ପୁରୁଷୋତ୍ତମ ମହାନ୍ତିଙ୍କର ସହିତ ବହୁତ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ବିଶିଷ୍ଟ କବି ସତ୍ୟନାରାୟଣ ବହିଦାରଙ୍କର ଶ୍ରାଦ୍ଧ ଦିବସ ଉଦୟ ଆଏଜ୍ ତାଙ୍କର ସାହିତ୍ୟ କୃତିର ଆଲୋଚନା କରାଯାଇକରି ଶ୍ରଦ୍ଧାଞ୍ଜଳି ଦିଆଯାଇଛେ। ସତ୍ୟନାରାୟଣ ବହିଦାର ସାହିତ୍ୟ ସଂସଦର ସଭାପତି ଗୋପୀନାଥ ଷଡ଼ଙ୍ଗୀଙ୍କର ଅଧ୍ୟକ୍ଷତା ଥି ସମ୍ବଲପୁରନ ହେଇଥିବା ସଭାଥି ବରିଷ୍ଠ ସାମ୍ବାଦିକ ହେମନ୍ତ କୁମାର ମହାପାତ୍ର ମୁଖ୍ୟ ଅତିଥି, ଶିକ୍ଷାବିତ୍ ଭକ୍ତପ୍ରସାଦ ନନ୍ଦ ସମ୍ମାନିତ ଅତିଥି, ଯୁବ ସାହିତ୍ୟିକ କଣ୍ଠଶିଳ୍ପୀ ମାନସ କୁମାର ଷଡ଼ଙ୍ଗୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଏଥି ଭବାନୀ ଶଙ୍କର ଭୋଇ ଭିଲ୍ ଭାଷଣ ଦେଇକରି ସତ୍ୟନାରାୟଣ ବହିଦାରଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ସମ୍ପାଦକ ସୁଶାନ୍ତ କୁମାର ପଣ୍ଡା ସ୍ୱାଗତ ଭାଷଣ ଦେଇଥିବାର ବେଲେ ସବିତା ଷଡ଼ଙ୍ଗୀ ଧନ୍ୟବାଦ ଦେଇଥିଲେ। ଇ ଉଦୟ ଅନୁପମା ବିଶ୍ୱାଳ ଆଉ ବିଭୂତି ଭୂଷଣ ମିଶ୍ରଙ୍କର ସଂଯୋଜନା ଥି ହେଇଥିବା କାର୍ଯ୍ୟକ୍ରମ ଥି ରାମାନୁଜ ପଣ୍ଡା, ଭବାନୀ ଶଙ୍କର ମେହେର, ସିଦ୍ଧି ସ୍ୱରୂପା ପାଢ଼ୀ ଆଉ କଳ୍ପନା ମହାପାତ୍ର ପ୍ରମୁଖ ସମ୍ବଲପୁରୀ ଗପ ପାଠ କରିଥିଲେ। ନୂଆପଡ଼ା ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ବାଲ୍ୟ ବିବାହ ମୁକ୍ତ ଭାରତ ସଚେତନତା କାର୍ଯ୍ୟକ୍ରମ ହେଇଯାଇଛେ। ଇ ଉଦୟ ଜିଲ୍ଲାକେ ପ୍ଲାଷ୍ଟିକ ମୁକ୍ତ କରବାର ଲାଗି ସଫେଇ ଭିଲ୍ କରାଯାଇଥିଲା। ସେନ୍ତା ଗୁଟେ ସଚେତନତା ଶୋଭାଯାତ୍ରା ହରିପୁର ରୋଡନୁ ବାହାରି କରି ପ୍ଲାଷ୍ଟିକ ମୁକ୍ତ ଜିଲ୍ଲା ଗଠନ ଲାଗି ଲୋକମାନଙ୍କୁ ସଚେତନ କରବାର ସହିତ ପର୍ଯ୍ୟଟନ ସ୍ଥଳୀମାନକେ ସଫେଇ କରାଯାଇଥିଲା। ରେଢ଼ାଖୋଲ ଠାନେ ଆଇବା ମାସ ହେବାର୍କେ ଥିବା ଲୋକ ମହୋତ୍ସବ ଲାଗି ଉପଜିଲ୍ଲାପାଳ ରଶ୍ମିରଞ୍ଜନ ମହାନ୍ତଙ୍କର ଅଧ୍ୟକ୍ଷତା ଥି ଗୁଟେ ପ୍ରସ୍ତୁତି ବୈଠକ ହେଇଯାଇଛେ। ପହେଲା ଥର ଲାଗି ହେବାର୍କେ ଥିବା ଏ ମହୋତ୍ସବକେ ଭୀମ ଭୋଇଙ୍କର ନାଁ ଥି ନାମିତ କରବାର୍କେ ନିଷ୍ପତ୍ତି ନିଆଯାଇଛେ। ବୈଠକ ଥି ପ୍ରଶାସନିକ ଅଧିକାରୀଙ୍କର ସହିତ ରେଢ଼ାଖୋଲ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ସମ୍ବଲପୁରର ଅଇଁଠାପାଲିର ପିଏଚଡି ପଡ଼ିଆନ ହେବାର୍କେ ଥିବା ଲୋକ ମହୋତ୍ସବ ଲାଗି ଆଏଜ୍ ଭୂମି ପୂଜନ ଆଉ ଶୁଭସ୍ତମ୍ଭ ସ୍ଥାପନ ହେଇଯାଇଛେ। ପହେଲା ମା ସମଲେଶ୍ୱରୀ ଆଉ ପାଟଣେଶ୍ୱରୀଙ୍କ ଠାନେ ପୂଜା କରାଯିବାର ଉତ୍ତରୁ ଆଜ୍ଞାମାଳ ନିଆଯାଇକରି ମହୋତ୍ସବ ପଡ଼ିଆଥି ସ୍ଥାପନା କରାଯାଇଥିଲା। ନୋଡାଲ ଅଧିକାରୀ ଆଉ ସମ୍ବଲପୁର ମହାନଗର କମିଶନର ରେହାନ ଖେତ୍ରୀ କର୍ତ୍ତା ହେଇଥିଲେ। ଜିତେନ୍ଦ୍ର କୁମାର ନନ୍ଦ ଆଉ ତାଙ୍କର ସହଯୋଗୀ ଜୟନାରାୟଣ ରଥ ପୂଜା କରିଥିଲେ। ମହୋତ୍ସବ କମିଟି ସଂଯୋଜକ ଦୀପକ କୁମାର ପଣ୍ଡା, ସହ ସଂଯୋଜକ ସତ୍ୟରଞ୍ଜନ ବେହେରା, ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁ, ଶିକ୍ଷାବିତ୍ ଅରବିନ୍ଦ ମହାପାତ୍ର, ଉପଦେଷ୍ଟା ପ୍ରଫୁଲ୍ଲ ହୋତା, ସୂର୍ଯ୍ୟ ପାଣିଗ୍ରାହୀ, ଭୋଳା ମହତମ, ରାମଦାସ ପଣ୍ଡା ପ୍ରମୁଖ ଇଥି ଉପସ୍ଥିତ ଥିଲେ।
ସେନ୍ତା ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମର ଇନଡୋର ହଲନେ ସମ୍ବଲପୁର ଲୋକ ମହୋତ୍ସବର ପ୍ରଦର୍ଶନୀ ଉପସମିତି ତରଫୁ ଚିତ୍ରକଳା କର୍ମଶାଳା ହେଇଯାଇଛେ। ଆବାହକ ଦିଲୀପ କୁଲଦୀପ ବର୍ମା, ସହ ଆବାହକ ରୋଚିଶ ଦେ ଆଉ ଶ୍ରୀମନ୍ତ ସାହୁଙ୍କର ଦେଖରେଖ ଥି ହେଇଥିବା କର୍ମଶାଳାକେ ଉପଦେଷ୍ଟା ସମିତି ସଦସ୍ୟ ପ୍ରଫୁଲ୍ଲ ହୋତା ଆଉ ସମ୍ବଲପୁର ମହାନଗର ନିଗମର ଡେପୁଟି କମିଶନର ହରିଓମ ଭୋଇ ଆଉ ସଞ୍ଜୟ ସାହୁ ଉଦ୍ଘାଟନ କରିଥିଲେ। କର୍ମଶାଳା ଥି 400 ନୁ ଅଧିକା ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଅସହାୟ ଅବସ୍ଥା ଥି ପୋଲିସ ଉଦ୍ଧାର କରିକି ଜିଲ୍ଲାନ ରହୁଥିବା ମହାରାଷ୍ଟ୍ରର ନାଗପୁର ଅଞ୍ଚଳର ମାନସିକ ଅସୁସ୍ଥ ମହିଳା କୌଶଲ୍ୟା ବିନାୟକ କୁଟାରମାରେଙ୍କୁ ଝାରସୁଗୁଡ଼ା ଜିଲ୍ଲାପାଳଙ୍କର ଅଭିନବ ପ୍ରୟାସ ସ୍ନେହ ସେତୁ ଜରିଏ ତାଙ୍କର ପରିବାର ସାଙ୍ଗେ ସୁରକ୍ଷିତ ଭାବେ ପୁନଃମିଳନ କରାଯାଇଛି। ଇନ ଜଣେଇ ଦିଆଯାଇପାରେ ଯେ ଗଲା 2022 ମସିହାର ଅକ୍ଟୋବର 19 ତାରିଖ ଦିନ କୋଲାବିରା ପୋଲିସ ମାଲିଡିହି ଜଗନ୍ନାଥ ମନ୍ଦିର ପାଖୁ କୌଶଲ୍ୟାଙ୍କୁ ଉଦ୍ଧାର କରାଯାଇଥିଲା। ତାଙ୍କର ମାନସିକ ସ୍ଥିତି ଠିକ ନାଇଁ ଥିବାନୁ ତାଙ୍କୁ ଚିକିତ୍ସା ଆଉ ରହିବାର ଲାଗି ଏଚ୍ କଟାପାଲିର ମିଶନ ଆଶ୍ରା 1 ନ ଥଇଥାନ କରାଯାଇଥିଲା। ସେ ମହାରାଷ୍ଟ୍ରର ନାଗପୁର ଅଞ୍ଚଳର ବୋଲି ଜଣା ପଡ଼ବାର ଉତ୍ତରୁ ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ ବ୍ୟକ୍ତିଗତ ଭାବେ ମହାରାଷ୍ଟ୍ର ଚନ୍ଦ୍ରପୁରର ବିଡିଓ ଗଜାନନ ମୁନ୍ଦଙ୍କର ସହିତ ଯୋଗାଯୋଗ କରିଥିଲେ। ପଛେ ତାଙ୍କର ପୁଅମାନେ ଝାରସୁଗୁଡ଼ା ଆସିକରି ଜିଲ୍ଲାପାଳଙ୍କୁ ଭେଟିଥିଲେ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ଜାମଗାଁ ମହିମା ଆଶ୍ରମନ ବ୍ରହ୍ମାବଧୂତ ବୀରେନ୍ଦ୍ର ବାବାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଥି 2 ଦିନ ଧରିକରି ଚାଲିଥିବା 10 ନମ୍ବର ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ଆଉ ମହିମା ବାଲ୍ୟଲୀଳା ମହୋତ୍ସବ ଉଦଯାପିତ ହେଇଯାଇଛେ। ପୁଷ ମାସର ଉଜଲ ପଖର ସପ୍ତମୀ ଦିନ କଳସ ଯାତ୍ରା ସହିତ ଯଜ୍ଞ କାର୍ଯ୍ୟକ୍ରମ ମୂଲ ହେଇକରି ସଞ୍ଜବେଲା ଅଖଣ୍ଡବତୀ ପ୍ରଜ୍ୱଳନ, ବ୍ରହ୍ମଧ୍ୱନି ସ୍ଥାପନା, ଆଠ ଭଜନ ଆଉ ବ୍ରହ୍ମଯଜ୍ଞ କାର୍ଯ୍ୟକ୍ରମ ମୂଲ ହେଇକରି ନବମୀ ଦିନ ଶେଷ ହେଇଛେ। ଉଧେ ବ୍ରହ୍ମାବଧୂତ ବୀରେନ୍ଦ୍ର ବାବାଙ୍କର ବହୁତ ଦୂରରୁ ଆସିଥିବା ଶ୍ରଦ୍ଧାଳୁମାନଙ୍କର ଆଶୀର୍ବାଦ ନେଇକରି ହିଂସା, କ୍ରୋଧ, ଦ୍ୱେଷ, କୁକର୍ମ ଆଉ ନିଶାଦ୍ରବ୍ୟ ଛାଡ଼ିକରି ସତ୍ମାର୍ଗ ଅନୁସରଣ କରିକରି ଆଦର୍ଶ ଆଉ ନିଶାମୁକ୍ତ ଗ୍ରାମ ଗଠନ ପାଇଁ ସଦୁପଦେଶ ଦେଇଥିଲେ। ଯଜ୍ଞ କାର୍ଯ୍ୟକ୍ରମ ଥି ସାଧୁ ବିକ୍ରମ ଦାସ, ସାଧୁ ନିରଞ୍ଜନ ଦାସ, ସାଧୁ ଚିତ୍ରସେନ ଦାସ, ସାଧୁ ହରିଦାସ, ସାଧୁ ଦାରୁକ ଦାସ, ସାଧୁ ମହେନ୍ଦ୍ର ଦାସ, ଫକୀର ଦାସ, ସଚିଦାନନ୍ଦ ତ୍ୟାଗୀ, ସୁନ୍ଦର ତ୍ୟାଗୀ ଆଉ କ୍ଷୀରୋଦ୍ର ତ୍ୟାଗୀ ପ୍ରମୁଖ ସାଧୁ ସନ୍ତମାନେ ଏଥି ଯୋଗ ଦେଇଥିଲେ। ମହେନ୍ଦ୍ର କୁମାର ସାଏ ଆଉ ପତ୍ନୀ ଯାମିନୀ ସାଏ, ଗୋପୀନାଥ ସାଏ ଆଉ ତାଙ୍କର ପତ୍ନୀ ପ୍ରବୀଣା ସାଏ, ବିପ୍ଳବ ସାଏ ଆଉ ତାଙ୍କର ପତ୍ନୀ ଦୀପାଞ୍ଜଳି ସାଏ କର୍ତ୍ତା ହେଇଥିଲେ। ଫି ଦିନ ଖଞ୍ଜଣି ଭଜନ, ସତ୍ସଙ୍ଗ, ପ୍ରବଚନ, କୃଷ୍ଣଗୁରୁ ଭଜନ, ଭାଗବତ ପାରାୟଣ ଆଉ ବରଗଡ଼ ଇଲାକାର ଅମୃତଧାରା ସଂକୀର୍ତ୍ତନ ମଣ୍ଡଳୀ ପରିବେଷଣ ହେଇଥିଲା। ଛତିଶଗଡ଼, ସୁନ୍ଦରଗଡ଼ ଆଉ ଝାରସୁଗୁଡ଼ା ଜିଲ୍ଲା ନୁ ଇଥି ବହୁତଟେ ଲୋକ ଯୋଗ ଦେଇଥିଲେ। ଲଖନପୁର ବ୍ଲକ ଅଧ୍ୟକ୍ଷା ହୁତେଶ୍ୱରୀ ତିହିରିଆ ଆଉ ଆଗର ବ୍ଲକ ଅଧ୍ୟକ୍ଷ ସନତ କୁମାର ସିଂ ଭିଲ ଇଥି ଯୋଗ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଆଉ ଓଡ଼ିଶା ଜୀବିକା ମିଶନର ମିଳିତ ପ୍ରୟାସ ଥି ଲଖନପୁର ବ୍ଲକର ସରଣ୍ଡାମାଲନ ସୁଭଦ୍ରା ଶକ୍ତି କାଫେ ଉଦ୍ଘାଟିତ ହେଇଯାଇଛେ। ଜିଲ୍ଲାପାଳ କୁଣାଲ ମୋତିରାମ ଚୌହାନ ଏଥି ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଇ କାଫେର ଶୁଭାରମ୍ଭ କରିଛନ୍। ଇ କାଫେଟା ସରଣ୍ଡାମାଲର ମା ସନ୍ତୋଷୀ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟାମାନେ ଚଲାବେ। ଇ ଭିତରେ ଝାରସୁଗୁଡ଼ା ଜିଲ୍ଲାର ମୁଦ୍ରାଜୋରନ ମୃତ୍ୟୁବରଣ କରିଥିବା 105 ବର୍ଷ ବୟସ୍କା ନିଦ୍ରାବତୀ ପଟେଲଙ୍କର ବିୟୋଗ ଥି ଦିବ୍ୟ ଦର୍ଶନ ସଂଘ ତରଫୁ ଗୁଟେ ଶୋକସଭା ହେଇଯାଇଛେ। ଟିକେଶ୍ୱର ପଟେଲଙ୍କର ଅଧ୍ୟକ୍ଷତା ଥି ହେଇଥିବା ଏ ସଭା ଥି ଦିବ୍ୟ ଦର୍ଶନ ସଂଘର ସମ୍ବଲପୁର ଶାଖା ସଭାପତି ଗୋପୀନାଥ ଷଡ଼ଙ୍ଗୀ ଆଉ ନରସିଂହ ମେହେର ପ୍ରମୁଖ ଶ୍ରୀମତୀ ପଟେଲଙ୍କର ସ୍ମୃତିଚାରଣ କରିକରି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାତି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବା ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଲ ଖବର ଫିର ଶୁନି ପାରବେ ରାତି 9 ବଜେ। ଜୁହାର।